ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରସଗୋଲା ବନାଇବା ଶିଖିବା। କାର୍ତ୍ତିକ ପୂର୍ଣ୍ଣିମା ପାଇଁକା ଆଜି ଆମେ ଘରେ ଗୋଟେ ମିଠା ପ୍ରସ୍ତୁତ କରିବା, ସେଟା ହେଉଛି ରସଗୋଲା। ସେଥିପାଇଁ ମୁଁ ଏଠି ପୁରା 1 ଲିଟର କ୍ଷୀର ନେଇଛି, ଯେଉଁଟାକି ଫୁଲ୍ ଫ୍ୟାଟ୍ କ୍ଷୀର ଅଛି। ଦେଖନ୍ତୁ, ପୁରା କ୍ଷୀରଟା ବହଳିଆ ଅଛି। ଦେଖନ୍ତୁ କେମିତି ତା'ର ଯେଉଁ କ୍ଷୀରଟା ସାଙ୍ଗେ ସାଙ୍ଗେ ଆଣିଲା ପରେ ଯେଉଁ ସରଟା ଲାଗିଯାଏ ନା, ଦେଖନ୍ତୁ କେମିତି ଲାଗିଛି। ତାପରେ ଆମେ କ'ଣ କରିବା ନା, କ୍ଷୀରଟାକୁ ପ୍ରଥମେ ଛାଣି ନେବା। ଦେଖନ୍ତୁ କେତେ ଚିକ୍କଣ ଅଛି କ୍ଷୀରଟା। ଦେଖନ୍ତୁ, ଏଇଟା ଗାଈ କ୍ଷୀର ଅଛି। ଏବଂ ସବୁବେଳେ ରସଗୋଲା ବନେଇବା ପାଇଁକା କାଉ ମିଲ୍କ ହିଁ ବ୍ୟବହାର କରିବେ, କାହିଁକିନା କାଉ ମିଲ୍କଟା ବହୁତ ସ୍ପଞ୍ଜି ହେଇଥାଏ। ସେଥିପାଇଁକା ଆମେ ଗାଈ କ୍ଷୀରରେ ହିଁ ଏଇଟା ରସଗୋଲାଟାକୁ ବନେଇବା। ଏବଂ ଏଠି ଦେଖନ୍ତୁ, କ୍ଷୀରଟାକୁ ଆମେ ଗୋଟେ ମୋଟା ମାନେ ବେସ୍ ଥିବା ଜାଗାରେ ଆମେ ବସେଇବା ଏବଂ ସେଥିରେ ପ୍ରଥମେ ଆଗ ଟିକେ କିଛି ପାଣି ଦେବା, କାହିଁକିନା ପାଣି ନଦେଲେ କ୍ଷୀରଟା ତଳୁ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ଟିକେ ପାଣି ଦେବା, ତାପରେ ଆମେ କ୍ଷୀରଟାକୁ ଢାଳିଦେବା ଏବଂ କ୍ଷୀରରେ ଗୋଟେ ଫୁଟଣ ଆସିବା ପାଇଁ ହିଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଞ୍ଚରୁ ଓହ୍ଲେଇ ଆଣିଲି, କାହିଁକିନା ଏଇଟା ଉତୁରି ଯାଇଥାନ୍ତା। ତାପରେ ଆମେ ତାକୁ ତଳକୁ ଆଣିକିନା ଏମିତି ତାକୁ ଡଙ୍କି ସାହାଯ୍ୟରେ ତାକୁ ଏମିତି ଥଣ୍ଡା କରିବା। ଆଉ ଗରମ କ୍ଷୀରରେ କେବେ ବି ହେଲେ ଛେନା ଛିଡ଼େଇବେନି, ସେଟା କେବେ ବି ଭଲ ଛେନା ଛିଡ଼ିବନି। ଛେନା ତ ଛିଡ଼ିଯିବ, କିନ୍ତୁ ସେଟା ବହୁତ ହାର୍ଡ଼ ହେଇଯିବ। ସେଥିପାଇଁ ରସଗୋଲା ବନେଇବା ପାଇଁକା ଆମେ ଯେଉଁ ଛେନା ଦରକାର, ଟିକେ ନରମ ଦରକାର। ସେଥିପାଇଁ ଆମେ କ'ଣ କରିବା ନା, କ୍ଷୀରଟାକୁ ପ୍ରଥମେ ଟିକେ ଥଣ୍ଡା କରିବା। ନର୍ମାଲି ଆମେ କ'ଣ କରିଛେ ନା, କ୍ଷୀରଟାକୁ ବସେଇ ଦେଇକିନା ଛାଡ଼ିକିନା ତାକୁ ପଳାଏ। ସେମିତି ଆଦୌ କରିବେନି, କାହିଁକିନା ସେମିତି ଯଦି ଆପଣ କହିବେ ଯେ 5 ମିନିଟ୍ ଥଣ୍ଡା ହେବା ଦରକାର, ଛାଡ଼ି ଦେଇକିନା କ୍ଷୀରଟାକୁ ପଳାଇବେ, ତ କ'ଣ ହେବ ନା, ତା ଦେହରେ ସରଟା ବସିଯିବ। ସରଟା ବସିଗଲେ ସେ ଛେନାଟା ଆଦୌ ଭଲ ହେବନି। ସେଥିପାଇଁକା ଆମେ ତାକୁ ଏମିତି ଡଙ୍କି ସାହାଯ୍ୟରେ ଥଣ୍ଡା କରିବା। ଦେଖନ୍ତୁ, ଏବେ ତା'ର ବାମ୍ଫଟା କେତେ କମି ଆସିଲାଣି। ତାପରେ ଆମେ ଛେନା ଛିଡ଼େଇବା ପାଇଁକା ଏଠି ମୁଁ ଭିନେଗାର ବ୍ୟବହାର କରିଛି। ଆପଣ ଲେମ୍ବୁର ବ୍ୟବହାର ବି କରିପାରିବେ, କିନ୍ତୁ ଲେମ୍ବୁରେ ଏତେ ଭଲସେ ଛେନାଟା ଛିଡ଼େନି ଏବଂ ସେଇଟା ବହୁତ ଖଟା ସ୍ମେଲ୍ ମଧ୍ୟ ରହେ, ସେ ରସଗୋଲାଟା ବି ସେତେ ସ୍ପଞ୍ଜି ହୁଏନି। ସେଥିପାଇଁ ସବୁବେଳେ ଭିନେଗାର ବ୍ୟବହାର ହିଁ କରିବେ ରସଗୋଲା ବନେଇବା ପାଇଁକା ଏବଂ ଭିନେଗାରରେ ପାଣି ମିଶାଇକି ହିଁ ୟୁଜ୍ କରିବେ। କେବେ ବି ହେଲେ ଖାଲି ଭିନେଗାରକୁ ଡାଇରେକ୍ଟ ନେଇକିନା ଛେନା ଛିଡ଼େଇବା ପାଇଁ ବ୍ୟବହାର କରିବେନି। ତାପରେ କ'ଣ କରିବା ନା, ଏମିତି ଡଙ୍କିରେ ଅଳ୍ପ ଅଳ୍ପ କ୍ଷୀର ଉପରକୁ ଉଠେଇକିନା ତା ଦେହରେ ଭିନେଗାର ଦେଇକିନା ଛିଡ଼େଇବେ। ଯେମିତି ତାର ଯେଉଁ ଗ୍ରୀନ୍ କଲର୍ ପାଣିଟା ବାହାରେ ନା ଛେନା କାଟିଲେ, ସେମିତିକା ପାଣିଟା ଆସିବା ଦରକାର। ତାପରେ ଦେଖନ୍ତୁ, ଆମର ଏଠି ଗ୍ରୀନ୍ କଲର୍ ପାଣି ଆସିଗଲାଣି। ବାସ୍, ଏତିକି ହିଁ ଭିନେଗାର ଆମର ଦରକାର। ବାକି ଯେତିକି ବଳିଗଲା ଆମେ ତାକୁ ସାଇଡ଼୍ କରିନେବା, ସେଟାକୁ ଆଉ ବ୍ୟବହାର କରିବାନି। ନହେଲେ କ'ଣ ହେବ ନା, ଛେନାଟା ହାର୍ଡ଼ ହେଇଯିବ। ତାପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଷ୍ଟ୍ରେନର୍ ନେଇଯାଇଛି ମୁଁ, ଜାଲି ନେଇଛି। ଆପଣଙ୍କ ପାଖେ ଯଦି ଜାଲି ନଥିବ, ଆପଣ ଯେକୌଣସି ଗୋଟେ ଜାଲିଦାର ଜାଗା ବି ଥିବ ଯେଉଁଥିରେ ବି, ସେଇଥିରେ ଆମେ ଆପଣ ନେଇପାରିବେ। ତାପରେ କ'ଣ କରିବା ନା, ତାପରେ ଗୋଟେ କଟନ୍ କପଡ଼ା ରଖିବା। ପୁରା ପତଳାର କଟନ୍ କପଡ଼ାଟେ ନେବା, ତାପରେ ଛେନାଟାକୁ ରଖିଦେବା। ଟପଟା ଟିକେ ତାତିଛି, ସେଥିପାଇଁକା ମୁଁ ତାକୁ ଏମିତି କପଡ଼ା ସାହାଯ୍ୟରେ ଧରିଛି। ଏମିତି ଢାଳି ସାରିବା ପରେ ତା ଦେହରେ ଥଣ୍ଡା ପାଣିରେ ଛେନାଟାକୁ ସାଙ୍ଗେ ସାଙ୍ଗେ ଧୋଇଦେବା, ଭିନେଗାରର ଖଟା ଅଂଶଟା ବାହାର କରିବା ପାଇଁକା। ନହେଲେ କ'ଣ ହେବ ନା, ଖଟା ଅଂଶଟା ରହିଯିବ। ଦେଖନ୍ତୁ, ଏମିତି ଧୋଇ ସାରିବା ପରେ ତାକୁ ଆମେ କ'ଣ କରିବା ନା, ଭଲସେ ଚିପୁଡ଼ି ନେବା, କାହିଁକିନା ଆମର ରସଗୋଲା ବନେଇବା ପାଇଁକା ଯେଉଁ ଛେନାଟା ଦରକାର, ତା ଦେହରେ ଆଦୌ ବି ପାଣି ରହିବା ଆବଶ୍ୟକ ନାହିଁ। ସେଥିପାଇଁ ତାକୁ ଚିପୁଡ଼ି ଦେବା। ଏଇଟା ଗରମ ଅଛି, ଏମିତି ହାଲକା ହାଲକା ତାକୁ ଚିପୁଡ଼ି ଦେବା। ଚିପୁଡ଼ି ସାରିବା ପରେ ତାକୁ ଆଉ ଗୋଟେ କଟନ୍ କପଡ଼ାରେ କଭର୍ କରିକି ରଖିଦେବା, କାହିଁକି ନା କଭର୍ କରିକି ରଖିଦେଲେ ବାକି ଯାହା ବି ତା ଦେହରେ ପାଣି ଥିବ ନା, ସେଟା ସେ କଟନ୍ କପଡ଼ା ସୋକ୍ କରି ନେଇଯିବ। ବାସ୍, ତାକୁ ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ମିନିମମ୍ ତ 15 ମିନିଟ୍ ଛାଡ଼ିବା ନିହାତି ଦରକାର। ତାପରେ କ'ଣ କରିବା ନା, ଆମେ ଏଠି ଶିରା ବନେଇବା। ଶିରା ବନେଇବା ପାଇଁକା ଏଠି ମୁଁ ସେଇ ବେସ୍ ଥିବା ଟପଟା ହିଁ ନେଇଛି। ତାପରେ ଆମେ କ'ଣ କରିବା ନା, ସେଥିରେ ଗୋଟେ ଗ୍ଲାସ୍ ମୁଁ ଏଠି ଚିନି ଦେଇଛି। ଏ ରସଗୋଲାର ନର୍ମାଲି ତା ଦେହରେ ମାନେ ସେଇଟା ବେଶୀ ମିଠା ହେଇନଥାଏ। ଆପଣ କେତେ ମିଠା ପସନ୍ଦ କରନ୍ତି, ଆପଣଙ୍କ ଉପରେ ପସନ୍ଦ ମାନେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଏଠି କମ୍ ମିଠା ବନାଉଛି। କିନ୍ତୁ ଏଇଟା ଯେତିକି ମିଠା ହେଇଛି, ପରଫେକ୍ଟ ମିଠା ହେଇଛି। ଆଉ ୟାଠାରୁ ବେଶୀ ମିଠା ଖାଇବାକୁ ଭଲ ଲାଗିବନି। ତାପରେ ମୁଁ ଏଠି ଯେତିକି ଚିନି ନେଇଛି, ତା'ର 6 ଗ୍ଲାସ୍ ପାଣି ନେଇଛି ବା 6 ଭାଗ ପାଣି ନେଇଛି। ଆପଣ ଯେଉଁ ଗିନା ବା ଗ୍ଲାସ୍ ଯେଉଁଥିରେ ବି ମେଜରମେଣ୍ଟ କରିବେ ନା, ସେଇଥିରେ ଯେତିକି ଚିନି ନେବେ, 6 ଗିନା ପାଣି ନେବେ। ତାପରେ ତାକୁ ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେବା। ସେ ଫୁଟିବା ଭିତରେ ଆମେ ଏପଟେ ଛେନାଟାକୁ ବାହାର କରିନେବା, କାହିଁକିନା ଛେନାଟା ମିନିମମ୍ 5ରୁ 7 ମିନିଟ୍ ଲାଗିବ ଆମକୁ ଚକଟିବା ପାଇଁକା। ଭଲସେ ମ୍ୟାସ୍ କରିକି ଏମିତି ତାକୁ ହାତରେ, ଆପଣ ପୂର୍ବ ଯେଉଁ ପାହାଡ଼ ରସଗୋଲା ଭିଡ଼ିଓରେ ଦେଖିଥିବେ ଛେନାଟାକୁ କେମିତି ଚକଟିବା ଦରକାର, କିନ୍ତୁ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଛେନା ବନେଇବା ଦେଖାଇ ନଥିଲି। ଏଥିରେ ଛେନା ବନେଇବାଟା ଦେଖାଇ ଦେଉଛି। ଏବଂ ଏମିତି ଭାବରେ ତାକୁ ଏମିତି ଭଲସେ ମ୍ୟାସ୍ କରିବା ଦରକାର। ଏମିତି ହାତର ଯେଉଁ ମାନେ ଯେଉଁ ନେଡ଼ିଟା ଆମର ଥାଏ ନା, ସେଇଥିରେ ଆମେ ଭଲସେ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। ଚକଟିବା ଭିତରେ ଛାଡ଼ା ଆମର ଶିରାଟା ବି ଭଲସେ ଫୁଟିଯିବ। ତାପରେ ଆମେ ରସଗୋଲା ବନେଇବା ପାଇଁକା ତାକୁ ଭଲସେ ବାଇଣ୍ଡିଙ୍ଗ କରି ରଖିବା ପାଇଁକା ଗୋଟେ ଚାମଚ, ଛୋଟ ଚାମଚରେ ଚାମଚ, ଯେହେତୁ ମୋର ଏଠି ଅଳ୍ପ ଛେନା ଅଛି, ସେଥିପାଇଁ ମୁଁ ତା ଦେହରେ ଗୋଟେ ଛୋଟ ଚାମଚରେ ଚାମଚେ କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛି, କାହିଁକିନା କର୍ଣ୍ଣଫ୍ଲୋର୍ଟା ବହୁତ ହ୍ୱାଇଟ୍ ହେଇଥାଏ, ଛେନାଟା ବି ହ୍ୱାଇଟ୍ ହେଇଥାଏ, ରସଗୋଲା ଆମର ବହୁତ ବଢ଼ିଆ କଲର୍ ଆସିବ। ତାପରେ ଆମେ ତାକୁ ଏମିତି ଭଲସେ ମିଶାଇଦେବା। ଆଉ ଗୋଟେ କଥା, ଯେତେବେଳେ ବି ଆପଣ ରସଗୋଲା ବନେଇବେ, କର୍ଣ୍ଣଫ୍ଲୋର୍ଟା ଛେନାଟା ଚକଟି ସାରିବା ପରେ ହିଁ ଦେବେ, ଆଗରୁ କେବେ ବି ଦେବେନି, ସେଇଟା ଚକଟି ହେବନି। ତାପରେ ତାକୁ ସମାନ ଭାବରେ ଆମେ ଡିଭାଇଡ଼ କରିନେବା। ଆପଣ ଛୋଟ ସାଇଜ୍, ବଡ଼ ସାଇଜ୍ କେମିତି ବନେଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଏଠି ଦେଖନ୍ତୁ ଏଇଭଳି ଭାବରେ ରସଗୋଲା ବନେଇ ଦେଉଛି। ରସଗୋଲା ବନେଇବା ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇ ଛୋଟ ଛୋଟ ଟ୍ରିକ୍ସ ଯଦି ଆପଣ ମିସ୍ କରିବେ ନା, ଆଦୌ ବି ରେସିପିଟି ଆପଣଙ୍କର ଭଲ ବନିବନି। ଏବଂ ଘରେ ପ୍ରିପେୟାର କରି ସମସ୍ତଙ୍କୁ ଖାଇବାକୁ ଦେବାରେ ସେଟା ଗୋଟେ ତା'ର ଗୋଟେ ମଜା ଅଲଗା ଥାଏ। ଏମିତି ତ ମାର୍କେଟରୁ କିଣିକି ସବୁବେଳେ ଆମେ ଖାଉଛେ, କିନ୍ତୁ ଘରେ ବନେଇକିନା ଯେତେବେଳେ ସମସ୍ତଙ୍କୁ ଦେବା ଏବଂ ସେମାନେ ଯେତେବେଳେ ଆପଣଙ୍କର ପ୍ରଶଂସା କରିବେ ନା, ସେଇଟା ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ହାତ ଆମର ଚିକ୍କଣ ହେଇଯାଇଛି, ମାନେ କ୍ଷୀରଟା ଯେହେତୁ ମାନେ ପୁରା ଫୁଲ୍ ଫ୍ୟାଟ୍ କ୍ଷୀର ଥିଲା, ସେଥିପାଇଁକା। ଦେଖନ୍ତୁ ରସଗୋଲା ଆମର ବି ପୁରା ମାନେ ଯେତେବେଳେ ଗୋଲ କରିବେ, ତା ଦେହରେ ଟିକେ ବି କ୍ରାକ୍ ରହିବନି। ଦେଖନ୍ତୁ ଏଠି ଶିରାଟା ଆମର ଭଲସେ ଫୁଟି ଆସିଲାଣି ଏବଂ ଶିରା ଏମିତି ଫୁଟୁଥିବା ହିଁ ଦରକାର, ଆଦୌ ବି ମାନେ ତାର ଯେଉଁ ଫୁଟାଟା କମିବା ଦରକାର ନାହିଁ। ସେଥିପାଇଁ ଆମେ ଟିକେ ଟିକେ ରହି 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 ଗୋଟେ ଗୋଟେ ରସଗୋଲାକୁ ପକାଇବା। ବାସ୍ 10 ସେକେଣ୍ଡ, 5 ସେକେଣ୍ଡ ପାଖାପାଖି ରହିକିନା ଗୋଟେ ଗୋଟେ ହିଁ ପକାଇବା, ଯାହାଦ୍ୱାରା କି ତା'ର ଟେମ୍ପରେଚର୍ କମିବନି। ମୋ ପୂର୍ବ ଭିଡ଼ିଓରେ ବି, ପାହାଡ଼ ରସଗୋଲା ଭିଡ଼ିଓରେ ବି ଆପଣଙ୍କୁ ସେଇଟା କହିଛି, ଏବେ ବି ସେଇଟା ହିଁ କହୁଛି। ଏମିତି ହିଁ ତାକୁ ପକାଇବେ, ତା ଦ୍ୱାରା କ'ଣ ହେବ ନା, ସେଇଟା ତା'ର ଯେଉଁ ଟେମ୍ପରେଚର୍ କେବେ ବି କମିବନି ଏବଂ ରସଗୋଲାଟା ଯେମିତି ପରଫେକ୍ଟ ତା'ର ଯେଉଁ ଯେତିକି ଗରମ ହେବା ଦରକାର ସେଇଟା ରହିବ। ଦେଖନ୍ତୁ ଏବେ ରସଗୋଲାଟା ଫୁଲିବା ଆରମ୍ଭ କଲାଣି। ଏବେ ଆମେ ତାକୁ କ'ଣ କରିବା ନା, 5 ମିନିଟ୍ କଭର୍ କରି ଛାଡ଼ିଦେବା। ଦେଖନ୍ତୁ 5 ମିନିଟ୍ କଭର୍ କରି ଛାଡ଼ିଲା ପରେ ଦେଖନ୍ତୁ ତାର ସାଇଜ୍ ପୁରା କେମିତି ଡବଲ୍ ହେଇ ଆସିଲାଣି। ତାପରେ ତାକୁ ଏମିତି ଡଙ୍କିର ପଛପଟ ସାଇଡ଼୍ରେ ଟିକେ ଏମିତି ଓଲଟେଇ ନେବା ଏବଂ ତାର ଯେଉଁ ମୁନିଆ ପଟଟା ଆଦୌ ବି ମାରିବେନି, ଭାଙ୍ଗିଯିବ, ଯେହେତୁ ରସଗୋଲା ମାନେ ବହୁତ ନରମ ହେଇଥାଏ। ତାପରେ ତାକୁ ପୁଣି କଭର୍ କରିକି ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ଖୋଲାରେ ଛାଡ଼ିବା, 5 ମିନିଟ୍ କଭର୍ କରି ଛାଡ଼ିବା, ତାପରେ ତାକୁ ଓଲଟେଇକି ଆଉ 5 ମିନିଟ୍ ଛାଡ଼ିବା। 15 ମିନିଟ୍ ଆମର ପୁରା ହେଇଗଲା। ପ୍ରଥମେ ଶିରା ଫୁଟିବା ପାଇଁକା 5 ମିନିଟ୍ ଛାଡ଼ିଥିଲେ, ପୁରାପୁରି 20 ମିନିଟ୍ ହିଁ ଲାଗିବ ରସଗୋଲାଟା ପରଫେକ୍ଟ ସାଇଜ୍ ହେବା ପାଇଁ। ଏବଂ ଏଇ ଯେଉଁ ରସଗୋଲାଟା ପୁରା ମାନେ ଫୁଲି ଯାଇଛି ନା, ତାକୁ ଯଦି ଆମେ ସେମିତି ଶିରାରେ ରଖିଦେବା, ତ ସେଟା କ'ଣ ହେବ ନା, ପୁଣି ଶ୍ରିଙ୍କ ହେଇକିନା ପୁଣି ଛୋଟ ସାଇଜ୍କୁ ଆସିଯିବ, ମାନେ ଟିକେ କମିଯିବ। ସେଥିପାଇଁ ସେଟା ତା'ର ମାନେ କୁକିଂ ପ୍ରୋସେସ୍ଟା କମେଇବା ପାଇଁକା ବା ତାକୁ ରୋକିବା ପାଇଁକା, ଯେମିତି ପିଆଜଟା ପୋଡ଼ିଗଲା ପରେ ଆମେ ତାକୁ କୁକିଂ ପ୍ରୋସେସ୍ଟା ପୋଡ଼ି ରୋକିବା ପାଇଁକା ଆମେ ତା ଦେହରେ ଟମାଟୋ ପକାଏ, ସେମିତିକା ଆମେ କିଛି ବରଫ ନେଇଯିବା, ବରଫରେ କିଛି ପାଣି ଢାଳିବା, ପାଣି ଦେଇକିନା ସେଥିରକୁ ରସଗୋଲାଟାକୁ ଗୋଟେ ଗୋଟେ କରିକି ଏମିତି ବାହାର କରିନେବା, ଯାହାଦ୍ୱାରା କ'ଣ ହେବ ନା, ଆଉ ସେଇଟା ଅଧିକ କୁକ୍ ହେବନି କିମ୍ବା ଥଣ୍ଡା ମଧ୍ୟ ହେବନି। ସେଥିପାଇଁ ଆମେ କ'ଣ କରିବା, ଅଧିକ ଯେମିତି କୁକ୍ ନ ହୁଏ ସେଥିପାଇଁ ଆମେ ତାକୁ ବାହାର କରିନେବା। ତାପରେ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଶିରାଟାକୁ ବି ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ମିନିମମ୍ ଘଣ୍ଟେ ଖଣ୍ଡେ ଛାଡ଼ିବା। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ବରଫ ପାଣିଟାକୁ ଢାଳି ଦେଇକି ତା ଦେହରେ ଶିରାଟାକୁ ଦେଇକିନା ତାକୁ ମିନିମମ୍ 4 ଘଣ୍ଟା ରଖିବା। 4 ଘଣ୍ଟା ରଖି ସାରିବା ପରେ ଦେଖନ୍ତୁ, ଯେତେବେଳେ ରସଗୋଲାଟା ଏମିତି ଉପରେ ଭାସିବ, ଜାଣିଯିବେ ଯେ ଆମର ରସଗୋଲା ପୁରା ପରଫେକ୍ଟ ବନିଛି ଏବଂ ସ୍ପଞ୍ଜି ମଧ୍ୟ ବନିଛି। ତାପରେ ଆମେ କ'ଣ କରିବା ନା, ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, 1 ଲିଟର କ୍ଷୀର ପ୍ରାୟ 40 ଟଙ୍କା ଆସିଥାଏ, 10 ଟଙ୍କା ପାଖାପାଖି ଚିନି ଆସିଥାଏ 50 ଟଙ୍କା। କିନ୍ତୁ ଯଦି ଏତିକି ରସଗୋଲା ଆମେ ବଜାରରୁ ବନେଇବା, କେତେ ରେଟ୍ ଆସିବ? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।